ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମ ଝିଅର ଇଚ୍ଛା ହେଲା ଟିକେ ଗୁପଚୁପ ଖାଇବା ପାଇଁ। କହିଲା, ଆଜି ଟିକେ ଗୁପଚୁପ ଖାଆନ୍ତେନି? ମୁଁ କହିଲି, ଗୁପଚୁପ ତ ମନେ ପଡ଼ିଗଲା, ମୁଁ ଆଣିଥିଲି, ଅଛି ତ। ମୁଁ କହିଲି, ଆଜି ଆମେ ବନେଇଦେବା। ମୁଁ ଆଳୁକୁ ଫାଷ୍ଟ ଡବଲ୍ କରିକି ଫାଳ କରିଦେଲି। ଫାଳ କରିକି ତାପରେ ତାକୁ ମୁଁ ସିଝେଇ ଦେଲି। କିନ୍ତୁ ଆଳୁ ଆମର ସିଝି ଆସିଲାଣି, ମୁଁ ତାକୁ ଚୋପା ଛଡ଼େଇ ଦେଇଛି। ଏପଟେ ଧନିଆ ପତ୍ର ଅଛି ଖଟା ପାଣି ପାଇଁ ଆଉ ପ୍ଲସ୍ ଆଳୁ ଚକଡ଼ା ପାଇଁ। ତ ସେପଟେ ଆମେ କଡ଼େଇ ବସେଇଦେଲୁ। ଏପଟେ ଆମେ ଦୁଇ ଜଣ ଯାକ ଆଳୁ ଛଡ଼େଇଦେଲୁ। ଏପଟେ କଡ଼େଇ ବସେଇ ଦେଇକି ଜିରା ଟିକେ ଭାଜିଦେଲୁ। ଏପଟେ ଆମ ଝିଅ କ'ଣ କଲା, ପିଆଜକୁ କାଟିଦେଲା। ଏପଟେ ମୋର ଜିରା ହେଇଗଲା, ମୁଁ ତେଲ ଛାଡ଼ିଦେଲି ସେ ଗରମ ହେବା ପାଇଁ। ତ ପିଆଜ କାଟିଦେଲି, ଲଙ୍କା କାଟିଦେଲି, ଏପଟେ ପାଣି, ଲୁଣ, ତେନ୍ତୁଲି ପକେଇକି ଭଲସେ ଚକୁଡ଼ି ଦେଲି। ତାପରେ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ମୁଁ ପକେଇଦେଲି। ତାପରେ ଜିରା ଗୁଣ୍ଡ ପକେଇଦେଲି। ତାପରେ ଧନିଆ ପତ୍ର ପକେଇଦେଲି। ଫିସ୍ ଫିସ୍ କରି କାଟିକି ଧନିଆ ପତ୍ର ଦେଖନ୍ତୁ, ମୁଁ ଉପରେ ହେଇ ପକେଇଦେଲି। ତ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଏପଟେ ଆମ ଝିଅ ଆଳୁରେ ଲୁଣ ଲଙ୍କା ପକେଇକି ଚକୁଡ଼ି ଦେଲା। ତାପରେ ସେ ପିଆଜ, ଲଙ୍କାଗୁଣ୍ଡ, ଧନିଆ ପତ୍ର ସବୁ ଯାକ ପକେଇଦେଲା। ଏପଟେ ଆମର ଖଟା ପାଣି ପ୍ଲସ୍ ଆଳୁ ଚକଟା ହେଇଗଲାଣି। ଏପଟେ ତେଲ ଗରମ ହେଇ ଆସିଲାଣି। ଗୋଟେ ଗୁପଚୁପ ପକେଇଲି। ଫାଷ୍ଟ ଠାକୁରଙ୍କୁ ଦିଆଯିବ, ଅଗ୍ନି ଠାକୁରଙ୍କୁ ଦିଆଯିବ ଦେଖନ୍ତୁ। ତାପରେ ମୁଁ ଯାଇକି ଗୁପଚୁପ ଛଣାଯିବ ଆମର। ଦେଖନ୍ତୁ, ଏତିକ ଯାକ ପକେଇଲି, ବହୁତ ବଢ଼ିଆ ବଢ଼ିଆ ଫୁଲୁଛି। ମୁଁ ତା ପୂର୍ବରୁ, ଛାଣିବା ପୂର୍ବରୁ ମୁଁ ଖରାରେ ଶୁଖେଇ ଦେଇଥିଲି, ତ ସେଇଥିଲାଗି ସେ ଏତେ ବଡ଼ ବଡ଼ ଫୁଟୁଛି। ତ ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। କିନ୍ତୁ ଫାଷ୍ଟ ଥରକ ନରମ ହେଲା, ତାପରେ ମୁଁ ଟିକେ ନାଲି ନାଲି ଦେଖାହେଲା, ବାହାର କଲି, ତାପରେ ଟିକେ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଯଦି କିଛି ଭୁଲ ଅଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଦେଖନ୍ତୁ, ଗୁପଚୁପ ଦେଖିଲା ବେଳକୁ ତ ସାଙ୍ଗେ ସାଙ୍ଗେ ଖାଇଦେବାକୁ ଇଚ୍ଛା ହେଉଛି। ଆମର ତ ସବୁ ହେଇସାରିଲାଣି, ବାସ୍ ଗୁପଚୁପଟା ହେଇସାରିଲାଣି ଅବିକା। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଗୁପଚୁପ। ମୁଁ ପେଟିରେ ପୁରେଇ ଦେଲି। ପେଟିରେ ପୁରେଇ ଦେଲେ ଭଲ ରହିବ। ଦେଖନ୍ତୁ, ତାପରେ ଘୁରେଇ ଦେଲି ମୋ ଖାତା। ତାପରେ ପୁଣି ଆଉ ଥରେ ଛାଣିଦେଲି। ଆମ ଛଣା ସରିଗଲାଣି। ମୁଁ ନେଇ ଆମ ଝିଅ ନେଇ ଆସିଲା। ଦେଖନ୍ତୁ, ସେ କେମିତି ଖାଇବାକୁ କ'ଣ ହେଲାଣି, ସେ ଖାଇବା ପୁରା ଆଁ କଲାଣି। ଏପଟେ ଖଟା ପାଣି ରେଡ଼ି ହେଇଗଲାଣି। ମୁଁ ଖଟା ପାଣି ନେଇ ଆସିଲି। ଏପଟେ ଆମେ ଖାଇଦେବୁ। ଦେଖନ୍ତୁ, ଆମେ ଦୁଇ ଜଣଙ୍କ ଫାଷ୍ଟ ଗୁପଚୁପରେ ପୁରେଇ ଦେଲୁ ଆଳୁ, ତାପରେ ଆମେ ସାଙ୍ଗେ ସାଙ୍ଗେ ଖାଇବୁ। ଏପଟେ ଆମ ବାଛୁରୀ ଦେଖନ୍ତୁ କ'ଣ ଖାଲି ବୋବଉଛି, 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 ତା ମା ଆସିନି ବୋଲି। ଆମର ହେଇ ଗୁପଚୁପ ଅବିକା ଆମେ ଖାଇଲୁ। ଖାଲି ଆମ ଝିଅ ଖାଲି ଖାଇଯାଉ। ଦେଖନ୍ତୁ, ତାର କେତେ ସାଙ୍ଗେ ସାଙ୍ଗେ ସରିଗଲା, କିନ୍ତୁ ମୋର ଲେଟ୍ରେ ସରିଲା। ତା ପାଟି କିଛି ଲଙ୍କା, ଖଟା ପାଣି ସବୁ ପିଇଦେଲାଣି। ଦେଖନ୍ତୁ, ଏପଟେ ମୋର ଅବିକା ସରିଲା। ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।